ଗୁଡ୍ ଇଭିନିଂ, ମୁଁ କବିତା ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଶୁଭଶ୍ରୀ ଟ୍ୟୁଟୋରିଆଲକୁ। ତ ମୁଁ ଭାରତର ପ୍ରଥମ ପଦବୀ ପାଇଥିବା ପୁରୁଷମାନଙ୍କର ଲିଷ୍ଟ ବନେଇଥିଲି, ତାପରେ ମହିଳାମାନଙ୍କର ଲିଷ୍ଟ ବନେଇଥିଲି, ତାହା ଆପଣମାନଙ୍କ ପାଖ ସହିତ ସେୟାର କରିଥିଲି। ତାପରେ ଥିଲା ଆମର ଓଡ଼ିଶାର ଫାଷ୍ଟ ପଦବୀ କେଉଁମାନେ ପାଇଛନ୍ତି, ତାଙ୍କର ବି ଗୋଟେ ଭିଡ଼ିଓ ସେୟାର କରିଥିଲି। ତ ଆଉ ଯାହା ରହିଯାଇଥିଲା ଓଡ଼ିଶାର ପ୍ରଥମ ପୁରୁଷ, ତ ସେମାନଙ୍କର ମୁଁ ଆଉ ଗୋଟେ ଭିଡ଼ିଓ ବନେଇଛି, କିନ୍ତୁ ସେମାନଙ୍କର ଫଟୋ ସମସ୍ତଙ୍କର ମିଳିଲାନି, ତ ମୁଁ ସେମିତି କୋଶ୍ଚିନ୍ ଆନ୍ସର୍ କରିଦେଇଛି। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେଇଛି, ଭିଡ଼ିଓଟି ନିଶ୍ଚିନ୍ତ ଦେଖିବେ, ଭିଡ଼ିଓଟିକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆଜି ରହିଲା ଆଉ ଯେଉଁ ଅଧ୍ୟାୟ ରହିଯାଇଥିଲା, ଓଡ଼ିଶାର ପ୍ରଥମ ପୁରୁଷ ଯେଉଁମାନେ କି ପ୍ରଥମେ କେଉଁ ପଦବୀ ସବୁ ପାଇଥିଲେ, ସେ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ପ୍ରଥମ କଲେକ୍ଟର କିଏ ଥିଲେ? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛି, ଓଡ଼ିଶାର ପ୍ରଥମ କଲେକ୍ଟର କିଏ ଥିଲେ? ଉତ୍ତର, ଓଡ଼ିଶାର ପ୍ରଥମ କଲେକ୍ଟର ଥିଲେ ଯତୀନ୍ଦ୍ରନାଥ ମହାନ୍ତି। ତାପରେ ପ୍ରଶ୍ନ ଆସିଲା, ଓଡ଼ିଶାର ନିର୍ବାଚନ କମିଶନର, ପ୍ରଥମ ଓଡ଼ିଶାର ନିର୍ବାଚନ କମିଶନର କିଏ ଥିଲେ? ତ ଏହାର ଉତ୍ତର, ପ୍ରଥମ ଓଡ଼ିଶାର କମିଶନର ଥିଲେ ଅନୁଗ୍ରହ ନାରାୟଣ ତିୱାରୀ। ତାପରେ ପ୍ରଶ୍ନ ଆସିଲା, ଓଡ଼ିଶାର ପ୍ରଥମ ଲୋକସେବା ଆୟୋଗ ଅଧ୍ୟକ୍ଷ, ଓଡ଼ିଶାର ପ୍ରଥମ ଲୋକସେବା ଆୟୋଗ ଅଧ୍ୟକ୍ଷ କିଏ ଥିଲେ? ତ ଉତ୍ତର, ଓଡ଼ିଶାର ପ୍ରଥମ ଲୋକସଭା ଆୟୋଗ ଥିଲେ ସାମୁଏଲ ଦାସ। ତାପରେ ପ୍ରଶ୍ନ ଆସିଲା, ଓଡ଼ିଶାର ପ୍ରଥମ ଡିଜି ପୋଲିସ କିଏ ଥିଲେ? ଓଡ଼ିଶାର ପ୍ରଥମ ଡିଜି ପୋଲିସ କିଏ ଥିଲେ? ତ ଉତ୍ତର, ଓଡ଼ିଶାର ପ୍ରଥମ ଡିଜି ପୋଲିସ ଥିଲେ ନରସିଂହ ସ୍ୱାଇଁ, ଯିଏକି IPS ଥିଲେ। ତାପରେ ପ୍ରଶ୍ନ ଆସିଲା, ଓଡ଼ିଶାର ପ୍ରଥମ ମେଜର ଜେନେରାଲ, ଓଡ଼ିଶାର ପ୍ରଥମ ମେଜର ଜେନେରାଲ କିଏ ଥିଲେ? ଉତ୍ତର, ଓଡ଼ିଶାର ପ୍ରଥମ ମେଜର ଜେନେରାଲ ଥିଲେ ବସନ୍ତ କୁମାର ମହାପାତ୍ର। ତାପରେ ପ୍ରଶ୍ନ ଆସିଲା, ଏୟାର ମାର୍ଶାଲ, ଓଡ଼ିଶାର ପ୍ରଥମ ଏୟାର ମାର୍ଶାଲ କିଏ ଥିଲେ? ତ ଏହାର ଉତ୍ତର ହେଲା, ଓଡ଼ିଶାର ପ୍ରଥମ ଏୟାର ମାର୍ଶାଲ ଥିଲେ ସରୋଜ ଜେନା। ତାପରେ ପ୍ରଶ୍ନ ଆସିଲା, IAS officer, ଓଡ଼ିଶାର ପ୍ରଥମ IAS officer କିଏ ଥିଲେ? ତ ଉତ୍ତର, ଓଡ଼ିଶାର ପ୍ରଥମ IAS officer ଥିଲେ ଶ୍ୟାମଚରଣ ତ୍ରିପାଠୀ। ତାପରେ ପ୍ରଶ୍ନ ଆସିଲା, ICS officer, ଓଡ଼ିଶାର ପ୍ରଥମ ICS officer କିଏ ଥିଲେ? ତ ଉତ୍ତର, ଓଡ଼ିଶାର ପ୍ରଥମ ICS officer ଥିଲେ ନୀଳମଣି ସେନାପତି। ତାପରେ ପ୍ରଶ୍ନ ଆସିଲା, SP, ଓଡ଼ିଶାର ପ୍ରଥମ SP କିଏ ଥିଲେ? ଉତ୍ତର, ଓଡ଼ିଶାର ପ୍ରଥମ SP ଥିଲେ ଶ୍ରୀକୃଷ୍ଣ ମହାପାତ୍ର। ତାପରେ ପ୍ରଶ୍ନ ଆସିଲା, ପୋଲିସ କମିଶନର, ଓଡ଼ିଶାର ପ୍ରଥମ ପୋଲିସ କମିଶନର କିଏ ଥିଲେ? ଉତ୍ତର, ଓଡ଼ିଶାର ପ୍ରଥମ ପୋଲିସ କମିଶନର ଥିଲେ ବିଜୟ କୁମାର ବେହେରା। ତାପରେ ପ୍ରଶ୍ନ ଆସିଲା, ଚିଫ୍ ସେକ୍ରେଟାରୀ, ଓଡ଼ିଶାର ପ୍ରଥମ ଚିଫ୍ ସେକ୍ରେଟାରୀ କିଏ ଥିଲେ? ଉତ୍ତର, ଓଡ଼ିଶାର ପ୍ରଥମ ଚିଫ୍ ସେକ୍ରେଟାରୀ ଥିଲେ ନାଗରୀ ମୋହନ ପଟ୍ଟନାୟକ। ତାପରେ ପ୍ରଶ୍ନ ହେଲା, DSP, ଓଡ଼ିଶାର ପ୍ରଥମ DSP କିଏ ଥିଲେ? ଉତ୍ତର, ଓଡ଼ିଶାର ପ୍ରଥମ DSP ଥିଲେ ଗୁରୁପ୍ରସାଦ ଦାସ। ତାପରଟା ହେଲା ରାଷ୍ଟ୍ରଦୂତ, ଓଡ଼ିଶାର ପ୍ରଥମ ରାଷ୍ଟ୍ରଦୂତ କିଏ ଥିଲେ? ଉତ୍ତର, ଓଡ଼ିଶାର ପ୍ରଥମ ରାଷ୍ଟ୍ରଦୂତ ଥିଲେ ଲଲାଟେନ୍ଦୁ ମାନସିଂହ। ତାପରେ ପ୍ରଶ୍ନ ଆସିଲା, IAS, ଓଡ଼ିଶାର ପ୍ରଥମ IAS କିଏ ଥିଲେ? ଉତ୍ତର, ଓଡ଼ିଶାର ପ୍ରଥମ IAS ଥିଲେ ହୃଷିକେଶ ପଣ୍ଡା। ତାପରେ ପ୍ରଶ୍ନ ହେଲା, ଏଣ୍ଟ୍ରାନ୍ସ ପାସ୍ କରିଥିବା ଛାତ୍ର, ଓଡ଼ିଶାର ପ୍ରଥମ ଏଣ୍ଟ୍ରାନ୍ସ ପାସ୍ କରିଥିବା ଛାତ୍ର, ପ୍ରଥମ ଏଣ୍ଟ୍ରାନ୍ସ ପାସ୍। ଉତ୍ତର, ଓଡ଼ିଶାର ପ୍ରଥମ ଏଣ୍ଟ୍ରାନ୍ସ ପାସ୍ କରିଥିବା ଛାତ୍ର ହେଲେ ବନମାଳୀ ସିଂ।
ତାପରେ ପ୍ରଶ୍ନ ହେଲା ବୈଜ୍ଞାନିକ, ଓଡ଼ିଶାର ପ୍ରଥମ ବୈଜ୍ଞାନିକ କିଏ ଥିଲେ? ଉତ୍ତର, ଓଡ଼ିଶାର ପ୍ରଥମ ବୈଜ୍ଞାନିକ ଥିଲେ ଡକ୍ଟର ପ୍ରାଣକୃଷ୍ଣ ପରିଡ଼ା। ତାପରେ ପ୍ରଶ୍ନ, ଡାକ୍ତର, ଓଡ଼ିଶାର ପ୍ରଥମ ଡାକ୍ତର କିଏ ଥିଲେ? ଉତ୍ତର, ଓଡ଼ିଶାର ପ୍ରଥମ ଡାକ୍ତର ଥିଲେ ଡକ୍ଟର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଏଇଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।